ମୋ ଜୀବନର ଅଭୁଲା କଥା, ପାଠ ନମ୍ବର 7, ପ୍ରଶ୍ନୋତ୍ତର। ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳେ ଦେଶର ଅବସ୍ଥା କିପରି ଥିଲା? ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳେ ଦେଶ ପରାଧୀନ ଥିଲା। ସ୍ୱାଧୀନତା ଆନ୍ଦୋଳନ ପାଇଁ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ। 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନ ନାମ କ'ଣ? 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନର ନାମ ସ୍ୱାଧୀନତା ଆନ୍ଦୋଳନ। ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡିକୁ ଆସି କ'ଣ କଲେ? ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡିକୁ ଆସି ସ୍ୱାଧୀନତା ଆନ୍ଦୋଳନ ବିଷୟରେ ପ୍ରଚାର ସଭା କଲେ। ଛାତ୍ରମାନେ ଗାନ୍ଧିଜୀଙ୍କୁ କିପରି ସୁରକ୍ଷା ଦେଇଥିଲେ? ଛାତ୍ରମାନେ ଚକ୍ରାକାରରେ ଘେରି କରି ହାତକୁ ହାତ ଛନ୍ଦି ମଝିରେ ମହାତ୍ମା ଗାନ୍ଧୀଙ୍କୁ ରଖି ସୁରକ୍ଷା ଦେଇଥିଲେ। ଗାନ୍ଧିଜୀ ଲେଖକଙ୍କୁ କ'ଣ କହିଥିଲେ? ଗାନ୍ଧିଜୀ ଲେଖକଙ୍କୁ କହିଥିଲେ, ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? 2 ନମ୍ବର, ଲେଖକ କାହାକୁ ନିଜର ପିତାମହୀ ଓ କାହାକୁ ଜନନୀ ବୋଲି କହିଛନ୍ତି? ଲେଖକ ଭାରତ ମାତାକୁ ପିତାମହୀ ଓ ଉତ୍କଳ ଜନନୀ ବୋଲି କହିଛନ୍ତି। ଗରିବ ବାଳକଟିର ବେଶଭୂଷା କିପରି ଥିଲା? ଗରିବ ବାଳକଟିର ବେଶଭୂଷା ନିହାତି ଦୟନୀୟ ଥିଲା। ସେ ଖଣ୍ଡିଏ ଛିଣ୍ଡା ଲୁଗା ପିନ୍ଧିଥିଲା, ମଳିଆ ବୁକୁଚାଟିଏ ଧରିଥିଲା। ତାର ମୁହଁ ଅନାହାର କ୍ଳିଷ୍ଟ ଶୁକ୍ଳ ଥିଲା। ଲେଖକ ପିଲାଟିକୁ କିପରି ସାହାଯ୍ୟ କଲେ? ଲେଖକ ପିଲାଟିର ପାଠ ପଢ଼ିବାର ଆଗ୍ରହ ଦେଖି ତାଙ୍କର ସାଙ୍ଗସାଥୀମାନଙ୍କୁ କହି ତାକୁ ବହିପତ୍ର ଯୋଗାଇ ଦେଲେ। ରାଧାକାନ୍ତ ମଠର ମହନ୍ତକୁ କହି ତାର ଖିଆପିଆର ବନ୍ଦୋବସ୍ତ କଲେ ଏବଂ ଅବୈତନିକ ଶିକ୍ଷାଲାଭ ପାଇଁ ସ୍କୁଲରେ ନାମ ଲେଖାଇଦେଲେ। ଉକ୍ତ ପିଲାଟି ସହ ଲେଖକଙ୍କର ପୁଣି କେଉଁ ପରିସ୍ଥିତିରେ ସାକ୍ଷାତ ହେଲା? ଲେଖକ 1934 ମସିହାରେ ପୁରୀରୁ ପାରଳାଖେମୁଣ୍ଡି ଫେରୁଥିଲେ। ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲକୁ ଅପେକ୍ଷା କରିଥିଲେ। ଏହି ସମୟରେ ମାନ୍ଦ୍ରାଜ ଆଡ଼ୁ ସ୍ପେଶାଲ ମିଲିଟାରୀ ଗାଡ଼ି ଆସି ଖୋର୍ଦ୍ଧାରେ ପହଞ୍ଚିଥିଲା। ସେହି ଗାଡ଼ିରେ ଲେଫ୍ଟନାଣ୍ଟ ଅଫିସର ପଦବୀ ପାଇଥିବା ଉକ୍ତ ପିଲାଟି ଆସିଥିଲା ଏବଂ ଲେଖକଙ୍କ ସହିତ ତାହାର ସାକ୍ଷାତ ହେଲା। ମିଲିଟାରୀ ପୋଷାକ ପିନ୍ଧିଥିବା ସେହି ଯୁବକର ନାଁ କ'ଣ? ବ୍ରହ୍ମଚାରୀ ନୋଇ। 3 ନମ୍ବର ପ୍ରଶ୍ନ ଉତ୍ତର, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ତୁ ଡଟ୍ ଡଟ୍ ଦେଇକରି କିପରି। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ମୋ ଜୀବନର ଅଭୁଲା କଥା ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ସତ୍ୟନାରାୟଣ ରାଜଗୁରୁ ଗାନ୍ଧିଜୀଙ୍କ କହିଥିବା କଥା ବିଷୟରେ ବର୍ଣ୍ଣନା କରିଛନ୍ତି। 1921 ମସିହାରେ ସ୍ୱାଧୀନତା ଆନ୍ଦୋଳନ ଡାକରା ଦେଇ ପ୍ରଚାର ଉଦ୍ଦେଶ୍ୟରେ ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡିକୁ ଆସିଥିଲେ। ସେତେବେଳେ ବ୍ରିଟିଶ ସରକାରଙ୍କ କଟକଣା ହେତୁ ସଭା କରିବାକୁ ସ୍ଥାନ ମିଳିଲା ନାହିଁ। ଛାତ୍ରମାନେ ଜୋର କରି ସଭା ଆୟୋଜନ କଲେ। ଲୋକ ଗହଳି ହେଲା। କେତେକ ଛାତ୍ରଙ୍କ ସହିତ ଲେଖକ ଚକ୍ରାକାରରେ ଘେରି କରି ହାତକୁ ହାତ ଛନ୍ଦି ଗାନ୍ଧୀଙ୍କୁ ଲୋକ ଗହଳି ଭିତରେ ମଞ୍ଚକୁ ନେବାର ଚେଷ୍ଟା କରୁଥିଲେ। ଜନତାର ଚାପରେ ଲେଖକ ମହାତ୍ମାଙ୍କ ଆଡ଼କୁ ଠେଲି ହୋଇଗଲା। ଏହି ଅବସରରେ ମହାତ୍ମା ଗାନ୍ଧୀ ଲେଖକକୁ ସ୍ମିତହାସ୍ୟ କରି ହିନ୍ଦୀରେ କହିଲେ, ଆରେ ପିଲା, ତୁ ନିଜକୁ ତ ନିଜେ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ଖ ନମ୍ବର, ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ପାଇବ। ମନୁଷ୍ୟର ଡର ଦିଗରେ ଶକ୍ତି ପାଇବ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ମୋ ଜୀବନର ଅଭୁଲା କଥା ପ୍ରବନ୍ଧରୁ ଆନୀତ। ପ୍ରସଙ୍ଗରେ ଲେଖକ ସତ୍ୟ ନାରାୟଣ ରାଜଗୁରୁ ତାଙ୍କର ପିତା ତାଙ୍କୁ ଯେଉଁ ଉପଦେଶ ଦେଇଥିଲେ ତାହା ବର୍ଣ୍ଣନା କରିଛନ୍ତି। ଲେଖକ ମହାତ୍ମା ଗାନ୍ଧୀଙ୍କ ଭାଷଣ ଶୁଣି ଜାତୀୟତାର ଉଦ୍ବୁଦ୍ଧ ହୋଇଗଲେ। ସଭାରୁ ଫେରିଆସି ସ୍କୁଲରୁ ନାମ କାଟି ରାଜନୀତିରେ ମାତିଲେ। ତାଙ୍କର ଏଭଳି କାର୍ଯ୍ୟକଳାପକୁ ତାଙ୍କର ପିତା ସହ୍ୟ କରିପାରିଲେ ନାହିଁ। ଏଭଳି କାର୍ଯ୍ୟରୁ ଲେଖକଙ୍କୁ ନିବୃତ୍ତ କରାଇବା ନିମିତ୍ତ ତାଙ୍କ ପିତା କହିଲେ ଯେ ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ମିଳିବ। ସେ ପର୍ଯ୍ୟନ୍ତ ଲେଖକଙ୍କୁ ଅପେକ୍ଷା କରିବାକୁ ଆବଶ୍ୟକ। 1 ନମ୍ବର, ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। ସୁବିଧା କରିଥାଏ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ମୋ ଜୀବନର ଅଭୁଲା କଥା ପ୍ରବନ୍ଧରୁ ଗୃହୀତ। ଏହି ପ୍ରସଙ୍ଗରେ ଲେଖକ ସତ୍ୟନାରାୟଣ ରାଜଗୁରୁ ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥାରେ ଗୁରୁତ୍ୱ ବର୍ଣ୍ଣନା କରିଛନ୍ତି। ଲେଖକ ବ୍ରହ୍ମଚାରୀ ମୁଇ ନାମକ ଏକ ଗରିବ ପିଲା ସାହାଯ୍ୟ କରିଥିଲେ। ତାଙ୍କରି ସାହାଯ୍ୟ ବଳରେ ସେ ପାଠ ପଢ଼ି ଲେଫ୍ଟ ହ୍ୟାଣ୍ଡ ପଦବୀ ଲାଭ କରିବାକୁ ସକ୍ଷମ ହେଲା। 1934 ମସିହାରେ ଖୋର୍ଦ୍ଧା ଷ୍ଟେସନରେ ଆକସ୍ମାତ ତା ସହିତ ସାକ୍ଷାତ ହୋଇ ଲେଖକ ପୂର୍ବ ପରିସ୍ଥିତି ମନେ ପକାଇ ଆଶ୍ଚର୍ଯ୍ୟ ହୋଇଗଲେ। ସେ ସାହାଯ୍ୟ କରିଥିବା ପିଲାଟି ଏଭଳି ପଦବୀରେ ଚାକିରି କରିଥିବାରୁ ସେ ନିଜେ ଗର୍ବିତ ହୋଇଥିଲେ। ତେଣୁ ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ, ଏଭଳି ଏକ ବିଚାରଧାରାକୁ ଲେଖକ ସ୍ୱୀକାର କରିଥିଲେ। ପ୍ରସଙ୍ଗଟି ପ୍ରଶଂସନୀୟ। 4 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼। ବକ୍ତୃତା, ମହାତ୍ମା, ବୀଜ, ଅଧ୍ୟବସାୟ, ପରିପକ୍ୱ। ଗୋପାଳର ବକ୍ତୃତା ଶୁଣି ଶ୍ରୋତାମାନେ ମୁଗ୍ଧ ହେଲେ। ଗୋପବନ୍ଧୁଙ୍କ ଭଳି ମହାତ୍ମା ଆଉ ଜନ୍ମିବେ ନାହିଁ। ମନ୍ଥରା କୈକେୟୀଙ୍କ ମନରେ କଳିର ବୀଜ ପୋତିଦେଲା। ଅଧ୍ୟବସାୟ କଲେ ଜୀବନରେ ସଫଳତା ମିଳେ। ବୟସ ବଢ଼ିଲେ ବୁଦ୍ଧି ପରିପକ୍ୱ ହୁଏ। 5 ନମ୍ବର ପ୍ରଶ୍ନ ଉତ୍ତର। ଅସହଯୋଗ ଆନ୍ଦୋଳନ ସମୟରେ ଲେଖକ କିପରି ସ୍ୱାଧୀନତା ସଂଗ୍ରାମ ସହିତ ସଂଶ୍ଳିଷ୍ଟ ଥିଲେ? ଅସହଯୋଗ ଆନ୍ଦୋଳନର ସମୟରେ ଲେଖକ ନିଜକୁ ଜଣେ ଦେଶସେବକ ଭାବେ ଉତ୍ସର୍ଗ କରିଥିଲେ। ସେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଅସହଯୋଗ ଆନ୍ଦୋଳନ ସହିତ ସାମିଲ ହେଲେ। ସ୍କୁଲରୁ ନାମ କାଟି ରାଜନୀତିରେ ଯୋଗଦେଲେ। ଜନ୍ମଭୂମିର ଉନ୍ନତି ପାଇଁ ଉତ୍କଳ ସମ୍ମିଳନୀର ନେତୃବର୍ଗ ସହିତ ଜଡ଼ିତ ହେଲେ। ମଧୁବାବୁ, ଉତ୍କଳମଣି ଏବଂ ଅନ୍ୟାନ୍ୟ ନେତୃବର୍ଗଙ୍କ ପ୍ରଭାବରେ ପ୍ରଭାବିତ ହୋଇ ସେମାନଙ୍କ ପଥକୁ ଅନୁସରଣ କଲେ। ବ୍ରହ୍ମଚାରୀ ମୁଇର ଭବିଷ୍ୟତ ଗଠନରେ ଲେଖକ କିପରି ସହାୟକ ହେଲେ? ବ୍ରହ୍ମଚାରୀ ମୁଇ ଜଣେ ଗରିବ ବାଳକ ଥିଲା। ଦିନେ ଲେଖକ ଗୃହ ବାରଣ୍ଡାରେ କେତେଜଣ ଛାତ୍ରଙ୍କ ସଙ୍ଗେ ବସିଥିଲା ବେଳେ ସେ ସେଠାରେ ପହଞ୍ଚିଥିଲେ। ସେହି ଗରିବ ବାଳକଟିର ଅବସ୍ଥା ବିଷୟରେ ବୁଝି ଲେଖକ ତାର ପାଠ ପଢ଼ିବାର ବ୍ୟବସ୍ଥା କରିଥିଲେ। ସାଙ୍ଗସାଥୀଙ୍କ ସହାୟତାରେ ତାକୁ ବହି ଯୋଗାଇ ଦେଇ ମଠର ମହନ୍ତଙ୍କୁ କହି ଖାଦ୍ୟପେୟର ବ୍ୟବସ୍ଥା କରି ଦରମା ପାଇଁ ସ୍କଲାରସିପ୍ ବ୍ୟବସ୍ଥା କରି ଅବୈତନିକ ଶିକ୍ଷା ଲାଭର ବ୍ୟବସ୍ଥା କରି ଲେଖକ ତାର ଭବିଷ୍ୟତ ଗଠନର ସହାୟକ ହୋଇଥିଲେ। ପିଲାଟିର ଲେଖକଙ୍କ ପ୍ରତି ଥିବା କୃତଜ୍ଞତା କିପରି ପ୍ରମାଣିତ ହେଲା? ପିଲାଟି ନିହାତି ଗରିବ ଥିଲା। ସେ ଲେଖକ ତାର ଭବିଷ୍ୟତ ଗଢ଼ିବା ପାଇଁ ସମସ୍ତ ପ୍ରକାର ସାହାଯ୍ୟ କରିଥିଲେ। ପିଲାଟି ଲେଖକଙ୍କ ସାହାଯ୍ୟ ପାଇ ପାଠ ପଢ଼ିଲା ଏବଂ ଭାଗ୍ୟ ବଳରୁ ସାମରିକ କର୍ମଚାରୀ ଭାବରେ ନିଯୁକ୍ତି ପାଇଲା। ଲେଖକ ଏକଦା ଖୋର୍ଦ୍ଧା ଷ୍ଟେସନରେ ମାଦ୍ରାଜ ମେଲକୁ ଅପେକ୍ଷା କରି ଠିଆ ହୋଇଥିବା ବେଳେ ସେଠାରେ ପହଞ୍ଚିଥିବା ସ୍ପେଶାଲ ମିଲିଟାରୀ ଗାଡ଼ିରୁ ସ୍ୱତନ୍ତ୍ର ବଗିରୁ ସାହେବ ରୂପରେ ଓହ୍ଲାଇ ଆସି ଅତୀତରେ ସେହି ପିଲାଟି ଲେଖକଙ୍କ ହାତ ଧରି ନମସ୍କାର ପକାଇ କୃତଜ୍ଞତା ଜଣାଇଥିଲା ଏବଂ ନିଜର ପରିଚୟ ଦେଇ କହିଥିଲା, ଆପଣ କରୁଣାରୁ ମୁଁ ଆଜି ଏହି ଲେଫ୍ଟ ହ୍ୟାଣ୍ଡ ପଦବୀରେ ନିଯୁକ୍ତି ହୋଇପାରିଛି। ପରିଚୟ ପରିଚିତ, ନିର୍ବାଚନ ନିର୍ବାଚିତ, ଆମୋଦ ଆମୋଦିତ, ପୁଲକ ପୁଲକିତ। ଲିଙ୍ଗ ପରିବର୍ତ୍ତନ କର। ପିତାମହୀ ପିତାମହ, ଜନନୀ ଜନକ, ଛାତ୍ର ଛାତ୍ରୀ, ମହାରାଜ ମହାରାଣୀ, ପିତା ମାତା, ଭିକାରୀ ଭିକାରୁଣୀ।
କର ଉତ୍ତର ହେଉଛି ପାରଳାଖେମୁଣ୍ଡି, ଖର ଉତ୍ତର ହେଉଛି ଅଧ୍ୟବସାୟ। ଏକଥା କାହାକୁ କୁହାଯାଇଛି ଯୋଜନା ଲେଖ। ଏକଥା ଲେଖକଙ୍କୁ ତାଙ୍କ ନନା ବାପା କହିଛନ୍ତି। ଖ ନମ୍ବର ହେଉଛି ଏକଥା ବ୍ରହ୍ମଚାରୀ ମୁଇଁ ଲେଖକ କହିଛି। ଏକଥା ବ୍ରହ୍ମଚାରୀ ମୁଇଁ ଲେଖକଙ୍କୁ କହିଛି। 10 ନମ୍ବର, ଉପଯୁକ୍ତ ବିରାମ ଚିହ୍ନ ଦେଇ ତଳ ଲିଖିତ ଗଦ୍ୟାଂଶଟିକୁ ଲେଖ। ସେ ମୋ ଆଡ଼େ ଚାହିଁ ସ୍ମିତ ହାସ୍ୟ କରି ହିନ୍ଦୀରେ କହିଲେ, ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ଆଜି ରହୁଛେ ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନ ଉତ୍ତର ଆମ ୱେବସାଇଟରେ ରହୁଛି।